ଆସନ୍ତା 2 ଦିନ ଯାଏ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ବଜ୍ରପାତ ଏବଂ ପବନ ନେଇ ସତର୍କ ସୂଚନା ଜାରି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାମାକ୍ଷାନଗରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କଙ୍କଡ଼ାହାଡ଼ ବ୍ଲକର ରାଇବୋଲ ଗାଁ ଛାରଖାର। ଗ୍ୟାସ୍ ପରେ ମହଙ୍ଗା ହେଲା କ୍ଷୀର। ରାଜ୍ୟରେ ଦୁଗ୍ଧ ଦର ବୃଦ୍ଧି କଲା ଓମଫେଡ୍। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି। ଆଜିଠୁ ଲାଗୁ ହେଲା ନୂଆ ଦର। ମନ୍ତ୍ରୀ କହିଲେ, ଚାଷୀଙ୍କ ହିତ ପାଇଁ ପଦକ୍ଷେପ, କ୍ୱାଲିଟିରେ କମ୍ପ୍ରମାଇଜ କରାଯାଇନି। ଫିଲ୍ମ ଷ୍ଟାଇଲରେ କିଡନାପ, ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଭଦ୍ରକରେ କାଜୁ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ, ବ୍ୟବସାୟୀ ଉଦ୍ଧାର, 3 ଅପହରଣକାରୀ ଅଟକ। ଟଙ୍କା କାରବାରକୁ ନେଇ ବୋଲେରୋରେ ଉଠାଇ ନେଇଥିଲେ କିଡନାପର। ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟ ଭଉଣୀ ମୃତ। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଭଉଣୀ। ବାଲେଶ୍ୱର ରେମୁଣା ଭୂଇଁପଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରାଜଧାନୀରେ ଜୋରଦାର ଚାଲିଛି ଗାଡ଼ି ମଟର ଯାଞ୍ଚ। ଏକାଧିକ ଛକରେ ନମ୍ବର ପ୍ଲେଟ୍ ଧରପଗଡ଼। ଅମାନିଆ ଗଣୁଛନ୍ତି ମୋଟା ଅଙ୍କର ତଣ୍ଡ। ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ ଉପରେ ରହିଛି କଡ଼ା ନଜର। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ପାଲଟିଛି ନୀଳ ଜହରର ହବ୍। 100 କୋଟି ଟଙ୍କା ମୂଲ୍ୟର 2 ଲିଟର ଗଞ୍ଜେଇ ତେଲ ଜବତ। ତେଲ ଉତ୍ପାଦନ ୟୁନିଟ୍ ଗାଡ଼ି ଜବତ। ପୋଲିସକୁ ଦେଖି ଅଭିଯୁକ୍ତ ଫେରାର। କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି 5 ରାଜ୍ୟରେ ଭୋଟ ଗଣତି। କିଏ ମାରିବ ବାଜି, କାହାର ହେବ ହାର? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ। ଏପଟେ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ନଜର ରଖିଛି ସିସିଟିଭି, ବାହାରେ ଜଗିଛନ୍ତି ଫୋର୍ସ।